ଆଜି ଆମ ଓଡ଼ିଶାର ମାନେ କେତେ ଭଲ ଭଲ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ଗୁଡ଼ା ଆଜି ପାଠ ପଢ଼ିକି, ଭଲ ଭଲ ଡିଗ୍ରୀ ସାର୍ଟିଫିକେଟ୍ ଧରିକି ଆଜି ମାନେ ରାଜରାସ୍ତାରେ ସବୁ ବସିକି ଯାଇକି ଷ୍ଟ୍ରାଇକ୍ କରୁଛନ୍ତି। କିଏ ଯାଉଛି ଦାଦନ ଖଟିବା ପାଇଁ, କିଏ କ'ଣ କରୁଛି, ତା ଠିକ୍ ଠାକ୍ ମାନେ ଠିକ୍ ଠିକଣା ବି ନାହିଁ। ହେଲେ କିନ୍ତୁ ଆମ ଓଡ଼ିଶାରେ ନିଯୁକ୍ତି କେଉଁମାନେ ପାଉଛନ୍ତି ଜାଣିଛ? ଯେଉଁମାନଙ୍କୁ ଅ ଅକ୍ଷର ବି ଜଣା ନାହିଁ, ସେଇଭଳିଆ ଲୋକମାନଙ୍କୁ ନିଯୁକ୍ତି ଦିଆଯାଇଛି। କାହିଁକି ନା ମାନେ ଏଠି ଇତିହାସରେ ପୁରା ସାକ୍ଷୀ ଅଛି। ସିଏ ହେଲା କ'ଣ କୁହନା, ସିଏ ହେଉଛି ମାନେ
ଗଣେଶ ପୂଜା ପରା।
କୋଉ ପୂଜା ଆଜି? ଦିଦି କହିଲେ।
ଇଏରେ ମୁଁ ଭୁଲରେ କହି
ଏଇରେ ଦେଖରେ ପିଲାମାନେ, ସମସ୍ତେ ଦେଖ, ଦିଦି କ'ଣ କହିଲେନି, ମୁଁ ଭୁଲରେ କହିଦେଇଛି। ଆରେ ଭୁଲରେ ନୁହେଁ, ତମେ ଜାଣିନ ସେଇଟା କହିଦେବ। ତମେ ତମକୁ ଜଣାଥିଲେ ସିନା ତମେ କହିଥାନ୍ତ। ତମେ ଦିନ 11ଟା ବେଳେ ଆଉଛି, ମାନେ ତମେ ଭାବୁଛ ଆଜି ପାଠ ପଢ଼ା ପିଲାମାନଙ୍କୁ, ତମେ ସରସ୍ବତୀ ପୂଜା କ'ଣ ଜାଣିବ? ହାଁ, ଏଥର ସବୁ ଓଡ଼ିଶାବାସୀ ମାନେ ତମରି ମାନେ ହିଁ ମାନେ ଡିସାଇଡ଼୍ କର ଯେ ସରକାର କେଉଁ ଭଳିଆ ଲୋକମାନଙ୍କୁ ନିଯୁକ୍ତି ଦେଇଛି, ଯାହାଫଳରେ କି ସେ ମାନେ ସେ ଜାଣିପାରୁନି ଯେ ସରସ୍ବତୀ ପୂଜା ନା ଗଣେଶ ପୂଜା। ଆରେ ସିଏ ଦିଦି, ସିଏ ଗୋଟେ ସ୍କୁଲର ଟିଚର୍, ତା ପାଖରେ ବି ଏତିକି ନଲେଜ୍ ନାହିଁ ଯେ ଆଜି ମାନେ କାଲିକା ଡେଟ୍ରେ ମାନେ କ'ଣ ହେଉଛି, ମାନେ ପୂଜା ମାନେ କେଉଁ ପୂଜା ହେବ, ଗଣେଶ ପୂଜା ନା ସରସ୍ବତୀ ପୂଜା କି ବିଶ୍ୱକର୍ମା ପୂଜା କି ଦୁର୍ଗା ପୂଜା। ଆରେ ସିଏ ଏଇଟା ବି ତ ଜାଣେନି, ଆଉ ସେ ତ ସ୍କୁଲର ପିଲାମାନଙ୍କୁ କେମିତି ପାଠ ପଢ଼ୁଥିବ, ସେଇଟା ତ ଆମେ କହିପାରିବାନି। ତେଣୁ ଏଇଟା ତାର କିଛି ଭୁଲ ନୁହେଁ, ଭୁଲ ହେଉଛି ଆମ ସରକାରର। ଆରେ ସରକାର ବା ଏଇଭଳିଆ ଲୋକମାନଙ୍କୁ ନିଯୁକ୍ତି ଦେଇଛି, ଆଉ ଯେଉଁମାନେ ଭଲ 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 ଷ୍ଟୁଡ଼େଣ୍ଟ ଗୁଡ଼ା, ସେମାନେ ଯାଇକି କିଏ ଆଳୁ ବେପାର, କିଏ ପିଆଜ ବେପାର, କିଏ ଯାଇକି ବେଙ୍ଗଲୋର, କିଏ ଦିଲ୍ଲୀ, ଚେନ୍ନାଇ, କୋଲକାତା, କିଏ କେଉଁଠି ମାନେ ଯାଇକି ମାନେ ଦାଦନ ଖଟୁଛନ୍ତି। ଧିକ୍ ତ ନବୀନ ପଟ୍ଟନାୟକ ଶଳା, ତ ମାନେ ମଣିଷ ପୁଣିଆ ତ ନିଯୁକ୍ତି ଦେବା ପୁଣିଆ ଶଳା। ଲୋକମାନେ ତମେ ସଜାଗ ହୁଅରେ, ଆଉ ଏଇଭଳିଆ ଲୋକମାନଙ୍କୁ ମାନେ ଭୋଟ ଦେଇକି ତାକୁ ଆଉ ମାନେ ମନ୍ତ୍ରୀ ପଦରେ ବସାଅନି। ତମକୁ ଲାଷ୍ଟରେ ଯେଉଁ ବ୍ୟାଗ୍ ଦେଇନି ନା, ସେ ବ୍ୟାଗ୍ରେ ଯାଇକି ତମେ ସମସ୍ତେ ବସିକି ଭିକ ମାଗିବ ବୋଲି ସେ ବ୍ୟାଗ୍ ଦେଇଛି। ସେ ବ୍ୟାଗ୍ ଭିତରେ କିଛି ଭର୍ତ୍ତି କରିକି ଦେଇନି। ଚାଲ, ସମସ୍ତେ ସଜାଗ ହେଇଯାଅ। ଏଥର କାହାକୁ ଭୋଟ ଦେବ, ତେଣୁ ତୁମେମାନେ ସବୁ ଡିସାଇଡ଼୍ କର।